ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ତ ଏହି ସରକାରୀ ସ୍କିମ୍ରେ 123 ମାସରେ ଟଙ୍କା ହୋଇଯିବ ଡବଲ। ଏଫ୍ଡି ବା ଫିକ୍ସଡ ଡିପୋଜିଟ୍ରେ ନିବେଶ କରିବା ଏକ ସୁରକ୍ଷିତ ବିକଳ୍ପ। ତେବେ ଆସନ୍ତୁ ଜାଣିବା ଏହି ସ୍କିମ୍ର ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଆପଣ ବି ଚାହୁଁଛନ୍ତି କମ୍ ସମୟରେ ଆପଣଙ୍କ ପଇସାକୁ ଡବଲ କରିବା ପାଇଁ। ଗତ କିଛି ଦିନରେ ସୁଧ ଦର ବଢ଼ିଯିବା କାରଣରୁ ନିବେଶକଙ୍କ ପାଇଁ ଏହା ଏକ ଭଲ ବିକଳ୍ପ ବନିଯାଇଛି। ବ୍ୟାଙ୍କ ସହ ପୋଷ୍ଟ ଅଫିସ ବି ଏଫ୍ଡି ଯୋଜନା ଅଫର କରିଥାଏ ଏବଂ ପୋଷ୍ଟ ଅଫିସରେ ସରକାରୀ ହେବା ଯୋଗୁଁ ବ୍ୟାଙ୍କ ଭଳି ଏହାକୁ ମଧ୍ୟ ଭରସା ଯୋଗ୍ୟ ମାନିଥାନ୍ତି ଲୋକେ। ଏମିତିରେ ଆପଣ ନୂଆ ଏଫ୍ଡି କରିବାକୁ ଯଦି ଯୋଜନା କରୁଛନ୍ତି, ତାହେଲେ ସୁଧ ଦର ବୃଦ୍ଧି ହେତୁ ଏହା ଏକ ଭଲ ସୁଯୋଗ। ତେବେ ପୋଷ୍ଟ ଅଫିସର ଏଫ୍ଡି ସ୍କିମ୍ ବିଷୟରେ, ଯାହାକି ଯେଉଁଥିରେ ଆପଣ 123 ମାସରେ ଆପଣଙ୍କ ଟଙ୍କା ହୋଇଯିବ ଡବଲ। ତେବେ ପୋଷ୍ଟ ଅଫିସ ତରଫରୁ ଚଳାଯାଉଥିବା ଏହା ଏକ ଲୋକପ୍ରିୟ ସ୍କିମ୍ ଅଟେ। ସରକାରଙ୍କ ତରଫରୁ ନିକଟରେ କିଷାନ ବିକାଶ ପତ୍ରରୁ ମିଳୁଥିବା ସୁଧକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଏବେ ଏହି ଏଫ୍ଡି ଯୋଜନାରେ 123 ମାସ ଅର୍ଥାତ୍ 10 ବର୍ଷ 3 ମାସରେ ଟଙ୍କା ହୋଇଯିବ ଡବଲ। ଏଥିପାଇଁ ଆପଣଙ୍କୁ 18 ବର୍ଷ ବୟସ ହୋଇଥିଲେ ଆପଣ ଏହି ଯୋଜନାରେ ନିବେଶ କରିପାରିବେ। ତେବେ ଏଥିରେ ଅଧିକତମ ନିବେଶ କରିବାରେ କୌଣସି ସୀମା ନାହିଁ। ଆପଣଙ୍କୁ ଏଠାରେ ଜଣାଇବାକୁ ଚାହିଁବୁ ଯେ ଏହି ସ୍କିମରେ ନିବେଶ କରିବା ଦ୍ୱାରା ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଧାରା 80C ଅନୁଯାୟୀ ଆୟକରରେ ରିହାତି ମଧ୍ୟ ମିଳିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ସ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।